ରାହୁଲ ଗାନ୍ଧୀଙ୍କର ସୁରକ୍ଷାକୁ ନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖିଛି କଂଗ୍ରେସ। କଂଗ୍ରେସର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଭାରତ ଯୋଡ଼ ଯାତ୍ରା ବେଳେ ରାହୁଲ ଗାନ୍ଧୀଙ୍କର ସୁରକ୍ଷା ନିଶ୍ଚିତ କରାଇବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି। ଚିଠିରେ ସେ ଲେଖୁଛନ୍ତି, ଭାରତ ଯୋଡ଼ ଯାତ୍ରା ବେଳେ ସୁରକ୍ଷାକୁ ନେଇ ଅନେକ ତ୍ରୁଟି ଦେଖାଦେଇଛି। ପୂର୍ବରୁ ଏନେଇ ଅନେକ ଥର କୁହାଯାଇଥିଲେ ମଧ୍ୟ ଏହାର ସମାଧାନ ହୋଇପାରିନାହିଁ। ଏବେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଜରିଆରେ ଦିଲ୍ଲୀରେ ପହଞ୍ଚୁଛି। ରାଜଧାନୀରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳୁଛି। କେନ୍ଦ୍ର ସରକାରଙ୍କର ଅଧୀନରେ ଥିବା ଦିଲ୍ଲୀ ପୋଲିସ ଭିଡ଼କୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ରାହୁଲ ଗାନ୍ଧୀ Z+ ସୁରକ୍ଷା ପାଇଛନ୍ତି, ହେଲେ ତାଙ୍କ ଚାରିପାଖରେ ପୋଲିସ ଆବଶ୍ୟକୀୟ ସୁରକ୍ଷା ଯୋଗାଇବାରେ ବିଫଳ ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ରାହୁଲ ଗାନ୍ଧୀଙ୍କର ସୁରକ୍ଷାକୁ ନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖିଛି କଂଗ୍ରେସ। କଂଗ୍ରେସର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଭାରତ ଯୋଡ଼ ଯାତ୍ରା ବେଳେ ରାହୁଲ ଗାନ୍ଧୀଙ୍କର ସୁରକ୍ଷା ନିଶ୍ଚିତ କରାଇବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି। ଚିଠିରେ ସେ ଲେଖୁଛନ୍ତି, ଭାରତ ଯୋଡ଼ ଯାତ୍ରା ବେଳେ ସୁରକ୍ଷାକୁ ନେଇ ଅନେକ ତ୍ରୁଟି ଦେଖାଦେଇଛି। ପୂର୍ବରୁ ଏନେଇ ଅନେକ ଥର କୁହାଯାଇଥିଲେ ମଧ୍ୟ ଏହାର ସମାଧାନ ହୋଇପାରିନାହିଁ। ଏବେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଜରିଆରେ ଦିଲ୍ଲୀରେ ପହଞ୍ଚୁଛି। ରାଜଧାନୀରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳୁଛି। କେନ୍ଦ୍ର ସରକାରଙ୍କର ଅଧୀନରେ ଥିବା ଦିଲ୍ଲୀ ପୋଲିସ ଭିଡ଼କୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ରାହୁଲ ଗାନ୍ଧୀ Z+ ସୁରକ୍ଷା ପାଇଛନ୍ତି, ହେଲେ ତାଙ୍କ ଚାରିପାଖରେ ପୋଲିସ ଆବଶ୍ୟକୀୟ ସୁରକ୍ଷା ଯୋଗାଇବାରେ ବିଫଳ ହୋଇଥିବା ଅଭିଯୋଗ କରିଛି କଂଗ୍ରେସ।